ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ୍ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ନବରଙ୍ଗପୁର ଉମରକୋଟରେ ଦଣ୍ଡମୁକ୍ତ ଅଞ୍ଚଳରେ କୋମଳମତି ଛାତ୍ରଛାତ୍ରୀଙ୍କୁ ନିର୍ଧୁମ ଛେଚିଲେ ଶିକ୍ଷୟିତ୍ରୀ। ସରକାର ବିଦ୍ୟାଳୟଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ମାରିବା ମନା। ହେଲେ ସରକାରଙ୍କର ଏହି ନିୟମକୁ ବେଖାତିର କରି ଛାତ୍ରଛାତ୍ରୀଙ୍କୁ ନିର୍ଧୁମ ଛେଚିଲେ ଶିକ୍ଷୟିତ୍ରୀ। ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଡାକ୍ତରଖାନାରେ ଚିକିତ୍ସା କରିବାକୁ ପଡ଼ିଲା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁତୁମା ଆଦିବାସୀ ବିଦ୍ୟାଳୟରେ। ଭଲ ଭାବରେ ଦେଖନ୍ତୁ ଏହି କୋମଳମତି ଛାତ୍ରଛାତ୍ରୀଙ୍କୁ। ଦେହରେ ଗଭୀର ଆଘାତ ଲାଗିଥିବା ସହ ମନରେ ଭୟର ଛାପ। ଏମାନେ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁର୍ତୁମା ଆଦିବାସୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏମାନେ ବିଦ୍ୟାଳୟର ଛାତ୍ରାବାସରେ ରହି ପାଠ ପଢ଼ୁଛନ୍ତି। ଏମାନେ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ଜୟନ୍ତୀବାଳା ଭତ୍ରାଙ୍କର ରାଗର ଶିକାର ହୋଇଛନ୍ତି। ଏହି ପିଲାମାନଙ୍କର ଭୁଲ ଏତିକି ଯେ ଶିକ୍ଷୟିତ୍ରୀଙ୍କର କିଛି ଶବ୍ଦର ଅର୍ଥ କହିପାରିଲେ ନାହିଁ। ବାସ୍ ଏତିକିରେ ଶିକ୍ଷୟିତ୍ରୀଙ୍କର ରାଗ ପଞ୍ଚମକୁ ଚଢ଼ିଗଲା। ଜଣେ କି ଦୁଇ ଜଣ ନୁହନ୍ତି, 6 ଜଣ ଛାତ୍ର ଏବଂ ଜଣେ ଛାତ୍ରୀଙ୍କୁ ବାଡ଼ିରେ ନିର୍ଧୁମ ଛେଚିଛନ୍ତି ଶିକ୍ଷୟିତ୍ରୀ। ସମସ୍ତ ପିଲା ତୃତୀୟ ଶ୍ରେଣୀର। ସମସ୍ତଙ୍କ ଦେହରେ ରକ୍ତର ଜମାଟ ପଡ଼ିଛି ଏବଂ ବାଡ଼ିରେ ମାରିବାର ଚିହ୍ନ। ଏମିତି ଭାବରେ ମାଡ଼ ଖାଇଛନ୍ତି ଯେ ପିଲାଙ୍କ ପାଟିରୁ କଥା ବି ଠିକ୍ ଭାବରେ ବାହାରୁନି। ନିଜ ପିଲାଙ୍କୁ ମାଡ଼ ହୋଇ ମେଡ଼ିକାଲ ପହଞ୍ଚିବା ଖବର ଶୁଣି ମେଡ଼ିକାଲକୁ ଦୌଡ଼ି ଆସିଥିଲେ ଅଭିଭାବକ। ଶୁଣନ୍ତୁ କ'ଣ କହୁଛନ୍ତି ମାଡ଼ ଖାଇଥିବା ଛାତ୍ର ଏବଂ ଅଭିଭାବକ।
ଦିଦି ଆମକୁ ମାରିଲା।
କୋଉଠି ମାରିଲେ?
ଜୟନ୍ତୀ ମାରିଲା।
କୋଉଠି କୋଉଠି ବାଜିଛି ତମର?
ଏଠି।
ଆଉ କେତେ ଜଣଙ୍କୁ ମାରିଛନ୍ତି?
6 ଜଣକୁ ମାରିଲା।
କାଇ କାଜେ ମାରିଲେ ତମ ମନକେ? କାଇ କାଜେ ମାରିଲେ ଦିଦି?
ଶବ୍ଦ ଡାକିରଲା, ଭୁଲ କରିବାକୁ ମାରିଲା। ଶବ୍ଦ ଡାକିଥିଲା, ଭୁଲ କରିଲୁ ସେଥିପାଇଁ ମାରିଲା।
ମୁଇଁ ସିଏ ହଷ୍ଟେଲରେ ଯାଇଥିଲେ, ଗୋଟେ ପିଲା ଗୋଟେ ଡାକିଲା ଫୋନ୍, ମୋର ସାଙ୍ଗଟା ଗୋଟେ ଡାକବାକୁ ଗଲି, ମୋର ପିଲା ଗୋଟେ ଦେଖବାକୁ। ମୁଇଁ ପଚାରବାକୁ ପିଲାମାନେ, ସେ ଛୋଟିଆ ପିଲାମାନେ କହିଲେ ନାଇଁ ସିଏ ବେଶୀ ମାଡ଼ ହେଇଛି ବୋଲେ ଗେଟ୍ରେ ଖୋଲିଲେ ନାହିଁ, ଗେଟ୍ ଖୋଲିଦିଅ ବୋଲେ ମୁଇଁ ଗଲି ଦେଖିବା ପାଇଁ। ମୁଇଁ ସିଏ ଦିଦି ମାରିଛି ବୋଲେ କହିଲେ ପିଲାମାନେ, ବୋଲେ ଛୋଟିଆ ଛୋଟିଆ ତ। ମୁଇଁ ବି ସିଏ ଦିଦି ନା ମୁର୍ତ୍ତମା ସ୍କୁଲରେ ମୁଇଁ ଆସିଛି ହସ୍ପିଟାଲ ଲେଖା, ସିଏ ହସ୍ପିଟାଲ ନେଇଛି ପୁଣି ପିଲାକୁ ବୋଲିକିନା ସିଏ ମାଡ଼ ହେଇଛି ବୋଲେ କହିଲେ, ଦେଖିବି ବୋଲେ ପଳେଇ ଆସିଲୁ କି ନାହିଁ। ଆଉ ଡେନାରେ ମାଡ଼ ଅଛି, ଆହୁରି 6 ଜଣଙ୍କୁ ମାଡ଼ ହେଇଛି, ଆମର ପିଲାଙ୍କ ସାଙ୍ଗେ 7 ଜଣ ହେଇଗଲାଣି।
ନାଇଁ, ମୁଁ ଏ ବିଷୟରେ ଏପର୍ଯ୍ୟନ୍ତ ଅବଗତ ହେଇନି, ଆପଣଙ୍କ ଠାରୁ ଶୁଣିଲି। ମୁଁ ପହରଦିନ ଯାଇଥିଲି ସେ ବିଦ୍ୟାଳୟ ଦେଖିବା ପାଇଁ, ଆଉ କାଲି ଭିସିରେ ଥିଲି ବୋଲି ମୁଁ ସେ ବିଷୟରେ ଜାଣିନି। ତ କ'ଣ ଅବସ୍ଥା ହେଇଛି ତାକୁ ମୁଁ ଏଇଠୁ ଗଲା ପରେ ତଦନ୍ତ କରି ବୁଝିବି। ଆଉ ହଁ, ଯଦି ସେମାନେ ମାଡ଼ ମାରିଛନ୍ତି ଏବଂ ପିଲାମାନେ ହସ୍ପିଟାଲ ଆସିଲା ପରେ ଅବସ୍ଥା ହେଇଛି, ତାହେଲେ ଆମେ ନିଶ୍ଚୟ ତା'ର ତଦନ୍ତ କରିବୁ ଏବଂ ତା ବିରୁଦ୍ଧରେ ପଦକ୍ଷେପ ନେବୁ।
ମାଡ଼ ମାରିବା ପରେ ଶିକ୍ଷୟିତ୍ରୀ ଜଣକ କୁଆଡ଼େ ଚାଲି ଯାଇଛନ୍ତି। ବିଦ୍ୟାଳୟରୁ ଶିକ୍ଷୟିତ୍ରୀଙ୍କର କୌଣସି ଫଟୋ ବି ମିଳିପାରିନି। ଟେଲିଫୋନ୍ କଲ୍ ବି ଗ୍ରହଣ କରୁନାହାନ୍ତି ଶିକ୍ଷୟିତ୍ରୀ। ମାଡ଼ ମରାଯାଇଥିବାକୁ ସ୍ୱୀକାର କରିଛନ୍ତି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଏବଂ କହିଛନ୍ତି, ବିଦ୍ୟାଳୟ ହେଉଛି ଦଣ୍ଡମୁକ୍ତ ଅଞ୍ଚଳ। ଏଠାରେ ପିଲାଙ୍କୁ ଦଣ୍ଡ ଦେବା ଉଚିତ ନୁହେଁ ଏବଂ ପାଠ କହି ନ ପାରିଲେ ପିଲାଙ୍କୁ ମାଡ଼ ମାରିବା ଠିକ୍ ନୁହେଁ। ଅନ୍ୟପକ୍ଷରେ ଘଟଣା ସମ୍ବନ୍ଧରେ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି ଯେ ଘଟଣାର ଉଚିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କ'ଣ ହେଇଛି ବୋଲେ, ଆମର ମ୍ୟାଡ଼ାମ୍ ପିଲାମାନଙ୍କୁ ଟିକେ ବାଡ଼ାଇଲେ ପରେ କି ପିଲାମାନେ ଟିକେ ଅସୁସ୍ଥ ହେବାରୁ ମୁଁ ମେଡ଼ିକାଲ ଧରିକି ଆସିଛି। ମୁଁ ପଚାରିଲି, ସାର୍ କ'ଣ ପାଇଁ ମାରିଲ ଏମିତି କହିଲାରୁ ସେ କହିଲେ ପିଲାମାନେ ପାଠ ନ ଜାଣିଲାରୁ ବାଡ଼ାଇଲି କହିଲେ। ନାଇଁ ସାର୍, ମୋଟେ ଦଣ୍ଡ ଦେବା ଉଚିତ ନୁହେଁ, କାହିଁକି ଦଣ୍ଡମୁକ୍ତ ଅଞ୍ଚଳ। କିନ୍ତୁ ସିଏ କ'ଣ ତାଙ୍କର ମୁଣ୍ଡରେ ଚଢ଼ିଲା କି ମୁଁ କହିପାରିବି ନାହିଁ, ଏମିତି ଦଣ୍ଡ ଦେବା ଉଚିତ ନୁହେଁ। ନାଇଁ ସାର୍, ମୁଁ କାହାକୁ ଜଣେଇ ନାହିଁ, ଖାଲି ଡବ୍ଲ୍ୟୁ ଫୋନ୍ ଲଗାଇଥିଲି, କେତେଥର ଫୋନ୍ ଉଠାଇଲେ ନାହିଁ।
ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।